ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଏସ୍ଏପି ବାଟାଲିୟନ୍ ଯେଉଁ ରହିଛି ଓଡ଼ିଶାରେ ବା ଆପଣଙ୍କର ଓଡ଼ିଶା ପୋଲିସର ସଶସ୍ତ୍ର ପୋଲିସ ବାହିନୀ ଯେଉଁ ରହିଛନ୍ତି, ଏଥିରେ ଆପଣଙ୍କର ଓଡ଼ିଶାରେ କେତେ ଗୋଟି ପୋଲିସ ବାହିନୀ ବା ସଶସ୍ତ୍ର ଯେଉଁ ଆପଣଙ୍କର ଏସ୍ଏସ୍ ବାଟାଲିୟନ୍ ବା ସଶସ୍ତ୍ର ଓଏସ୍ଏପି ବାଟାଲିୟନ୍ ରହିଛି, ଏ ବାଟାଲିୟନ୍ ଆପଣଙ୍କର କେତେ ଗୋଟି ରହିଛି ଏବଂ କେଉଁ ଜାଗାରେ ରହିଅଛି, ଏଥିରେ ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ରହିଅଛି ଏବଂ ଏଥିରେ ଆପଣଙ୍କର ମୁଖ୍ୟ ଦାୟିତ୍ୱରେ କିଏ ରହିଥାନ୍ତି, ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଓଡ଼ିଶାରେ କେତୋଟି ଓଏସ୍ଏପି ବାଟାଲିୟନ୍ ରହିଛି କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ଏଥିରେ ଯେଉଁ ଆପଣଙ୍କର ଟୋଟାଲି ଆପଣଙ୍କର ଓଡ଼ିଶାରେ 8 ଗୋଟି ଓଏସ୍ଏପି ବାଟାଲିୟନ୍ ରହିଛି। ତ ଇଏ ଆପଣଙ୍କର ଓଡ଼ିଶାରେ ବିଭିନ୍ନ ଜାଗାରେ ଅବସ୍ଥାପିତ ରହିଅଛି। ତ ଆପଣଙ୍କର ପ୍ରଥମ ବାଟାଲିୟନ୍ ଠାରୁ ଆପଣଙ୍କର ଅଷ୍ଟମ ବାଟାଲିୟନ୍ ପର୍ଯ୍ୟନ୍ତ କେଉଁ ଜାଗାରେ ରହିଅଛି, ପ୍ରଥମେ ଚାଲନ୍ତୁ ଦେଖିବା। ଏଥିରେ ଯେଉଁ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଓଏସ୍ଏପି ବାଟାଲିୟନ୍ ଯେଉଁ ରହିଛି, ଇଏ ଆପଣଙ୍କର ଢେଙ୍କାନାଳ ଠାରେ ରହିଅଛି ଏବଂ ଆପଣଙ୍କର ସେକେଣ୍ଡ ଓଏସ୍ଏପି ବାଟାଲିୟନ୍ ଯେଉଁ ରହିଛି, ଇଏ ଆପଣଙ୍କର ଝାରସୁଗୁଡ଼ା ଠାରେ ରହିଅଛି। ସେହିପରି ଆପଣଙ୍କର ଥାର୍ଡ଼ ଓଏସ୍ଏପି ବାଟାଲିୟନ୍ ଆପଣଙ୍କର କୋରାପୁଟ ଠାରେ ରହିଅଛି। ଫୋର୍ଥ ଓଏସ୍ଏପି ବାଟାଲିୟନ୍ ଯେଉଁ ରହିଅଛି, ଆପଣଙ୍କର ରାଉରକେଲା ଠାରେ ରହିଅଛି। ନେକ୍ସଟ ଆପଣଙ୍କର ରହିଛି ଫିଫ୍ଥ ଓଏସ୍ଏପି ବାଟାଲିୟନ୍, ଇଏ ଆପଣଙ୍କର ବାରିପଦା ଠାରେ ରହିଅଛି ଏବଂ ନେକ୍ସଟ ଆପଣଙ୍କର ସିକ୍ସଥ ଓଏସ୍ଏପି, ଯାହାକି ଆପଣଙ୍କର କଟକ ଠାରେ ରହିଅଛି ଏବଂ ଆପଣଙ୍କର ସେଭେନ୍ଥ ଓଏସ୍ଏପି ବାଟାଲିୟନ୍ ଯେଉଁ ରହିଅଛି, ଆପଣଙ୍କର ଭୁବନେଶ୍ୱର ଠାରେ ରହିଅଛି ଏବଂ ଆପଣଙ୍କର ଏଇଥ୍ ଓଏସ୍ଏପି ବାଟାଲିୟନ୍, ଯାହାକି ଆପଣଙ୍କର ଛତ୍ରପୁର, ଆପଣମାନେ ଜାଣିଛନ୍ତି ଛତ୍ରପୁର, ତା ସହିତ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ରହିଅଛି ଛତ୍ରପୁର, ଗଞ୍ଜାମ ଯେଉଁ ଛତ୍ରପୁର, ଇଏ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଆସୁଅଛି। ତ ଆପଣମାନେ ଜାଣିପାରିଲେ, ଓଡ଼ିଶାରେ ଆପଣଙ୍କର 8ଟି ଓଏସ୍ଏପି ବାଟାଲିୟନ୍ ରହିଛି, ଯାହାକି ଆପଣଙ୍କର 8ଟି ଜାଗାରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣଙ୍କର ଅବସ୍ଥାପିତ ରହିଅଛି। ତ ଏଥିରେ ଆପଣମାନେ ଜାଣିପାରିଲେ, ଏଥିରେ ଆପଣଙ୍କର ମୁଖ୍ୟ କିଏ ରହୁଛି? ଯେଉଁ ଆପଣଙ୍କର ଯେଉଁ କମ୍ପ୍ଲିଟଲି ଯେଉଁ ଇଏ 8ଟି ବାଟାଲିୟନ୍ ଯେଉଁ ରହୁଛି, ଏ 8ଟି ବାଟାଲିୟନର ମୁଖ୍ୟ କିଏ ରହୁଛି? ଏଥିରେ ଆପଣଙ୍କର ମୁଖ୍ୟ ଆପଣଙ୍କର ଆଡ଼ିସନାଲ୍ ଡିଜି ର୍ୟାଙ୍କ ବା ଆପଣଙ୍କର ଆଇଜି, ଠିକ୍ ଅଛି, ଇନ୍ସପେକ୍ଟର ଜେନେରାଲ ର୍ୟାଙ୍କର ଆପଣଙ୍କର ଅଫିସର ରହିଥାନ୍ତି ଏଥିରେ ଆପଣଙ୍କର ମୁଖ୍ୟ ଦାୟିତ୍ୱରେ। ଏବଂ ଏ ଯେଉଁ ଏଥିରେ ଆପଣଙ୍କର ତାଙ୍କୁ ସହ ପରିଚାଳନା କରିବା ପାଇଁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ ଏଥିରେ ଆପଣଙ୍କର ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ଏଥିରେ ଆପଣଙ୍କର ଅବସ୍ଥାପିତ କରିଥାନ୍ତି। ନେକ୍ସଟ ଆପଣଙ୍କର ତ ଇଏ ଆପଣଙ୍କର କମ୍ପ୍ଲିଟଲି ଯେଉଁ ଆପଣଙ୍କର ଯେଉଁ 8ଟି ବାଟାଲିୟନର ଦାୟିତ୍ୱରେ ଏମାନଙ୍କ ଉପରେ ଯେଉଁ ନ୍ୟସ୍ତ ଥାଏ, ତ ଇଏ ଆପଣଙ୍କର ଏଇ ଅଫିସରଙ୍କ ହାତରେ ଆପଣଙ୍କ ନ୍ୟସ୍ତ ଥାଏ। ଏବଂ ଆପଣଙ୍କର ଯେଉଁ ଯଦି ଆମେ ଦେଖିବା, ତ ଆପଣଙ୍କର ଫାର୍ଷ୍ଟ ଓଏସ୍ଏପି ବାଟାଲିୟନ, ଇଏ ଆପଣଙ୍କର ଯେଉଁ ଏଥିରେ ଆପଣଙ୍କର ପରିଚାଳନା ଦାୟିତ୍ୱରେ କିଏ ରହିଥାନ୍ତି? ଯେପରି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ପରିଚାଳନା ଦାୟିତ୍ୱରେ ରହିଥାନ୍ତି ଏସ୍ପି ରହିଥାନ୍ତି, ସେହିପରି ଆପଣଙ୍କର ଏଠାରେ ପ୍ରତ୍ୟେକ ଯେଉଁ ଆପଣଙ୍କର ବାଟାଲିୟନର ପରିଚାଳନା ଦାୟିତ୍ୱରେ ଆପଣଙ୍କର କମାଣ୍ଡେଣ୍ଟ ରହିଥାନ୍ତି। ଏଥିରେ ଆପଣଙ୍କର ଏସ୍ପି କୁହାଯାଏ ନାହିଁ ଏମାନଙ୍କୁ। ଏଥିରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଓଏସ୍ଏପି ଯେଉଁ ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱରେ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ଏଥିରେ କମାଣ୍ଡେଣ୍ଟ ବୋଲି କୁହାଯାଏ। ଠିକ୍ ଅଛି, କମାଣ୍ଡେଣ୍ଟ ବୋଲି କୁହାଯାଏ ବା ଆପଣଙ୍କର ଓଡ଼ିଆରେ ଏହାକୁ ଦୁର୍ଗପତି ବୋଲି କୁହାଯାଏ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ତ ଆପଣମାନଙ୍କୁ ଯେତୋଟି ଆପଣଙ୍କର 8ଟି ବାଟାଲିୟନ ରହିଛି, ସେହିପରି ପ୍ରତ୍ୟେକ ବାଟାଲିୟନରେ ଆପଣଙ୍କର କମାଣ୍ଡେଣ୍ଟ ରହିଥାନ୍ତି। କମାଣ୍ଡେଣ୍ଟ ମାନେ ହିଁ ଆପଣଙ୍କର ଯେଉଁ ବାଟାଲିୟନକୁ ଆପଣଙ୍କର ପରିଚାଳନା ଦାୟିତ୍ୱରେ ରହିଥାନ୍ତି। ଏବଂ ଏ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଯେତୋଟି ବାଟାଲିୟନ ରହିଅଛି, ଯେଉଁ ଅଷ୍ଟମ ବାଟାଲିୟନ, ଯେଉଁ 8ଟି ବାଟାଲିୟନ ରହିଅଛି, ଏଇ ବାଟାଲିୟନର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର ଆଡ଼ିସନାଲ୍ ଡିଜିଙ୍କ ହାତରେ ରହିଥାଏ ବା ଏଥିରେ ଆପଣଙ୍କର ମୁଖ୍ୟ ରହିଥାନ୍ତି ଆଡ଼ିସନାଲ୍ ଡିଜି ବା ଆଇଜି ର୍ୟାଙ୍କର ଅଫିସର ମୁଖ୍ୟ ରହିଥାନ୍ତି। ତାଙ୍କୁ ପରିଚାଳନା କରିବା ପାଇଁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ, ସରି, ତାଙ୍କୁ ସାହାଯ୍ୟ କରିବା ପାଇଁ ଡିଆଇଜି ର୍ୟାଙ୍କର ଅଫିସର ଏଥିରେ ଆପଣଙ୍କର ଦାୟିତ୍ୱରେ ଥାନ୍ତି। ଏବଂ ଯେଉଁ ଆପଣଙ୍କର କମ୍ପ୍ଲିଟଲି ଯେଉଁ ଆପଣଙ୍କର 8ଟି ବାଟାଲିୟନ ଯେଉଁ ରହିଛି ଓଏସ୍ଏପି ବାଟାଲିୟନ, ଏହାର ମୁଖ୍ୟ କାର୍ଯ୍ୟାଳୟ ଆପଣଙ୍କର କଟକଠାରେ ରହିଅଛି। ତ ଆପଣମାନେ ଜାଣିପାରିଲେ। ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଓଡ଼ିଶାରେ ଆପଣଙ୍କର 8ଟି ବାଟାଲିୟନ ରହିଅଛି। ସେଥିପାଇଁ ପ୍ରଥମ ବାଟାଲିୟନ ଆପଣଙ୍କର ଢେଙ୍କାନାଳ ଠାରେ, ଦ୍ୱିତୀୟ ଓଏସ୍ଏପି ବାଟାଲିୟନ ଆପଣଙ୍କର ଝାରସୁଗୁଡ଼ା, ତୃତୀୟ ଓଏସ୍ଏପି ଆପଣଙ୍କର କୋରାପୁଟ, ଫୋର୍ଥ ଓଏସ୍ଏପି ବାଟାଲିୟନ ଆପଣଙ୍କର ରାଉରକେଲା, ଫିଫ୍ଥ ଓଏସ୍ଏପି ବାଟାଲିୟନ ବାରିପଦା, ସିକ୍ସଥ ଓଏସ୍ଏପି ବାଟାଲିୟନ କଟକ ଏବଂ ସେଭେନ୍ଥ ଓଏସ୍ଏପି ବାଟାଲିୟନ ଭୁବନେଶ୍ୱର ଏବଂ ଏଇଥ୍ ଓଏସ୍ଏପି ବାଟାଲିୟନ ଆପଣଙ୍କର ଛତ୍ରପୁର ଗଞ୍ଜାମଠାରେ ରହିଅଛି। ଏବଂ ଏ ସମସ୍ତ ବାଟାଲିୟନର ମୁଖ୍ୟ ଆପଣଙ୍କର ଆଡ଼ିସନାଲ୍ ଡିଜି ବା ଆଇଜି ର୍ୟାଙ୍କର ଅଫିସରଙ୍କର ହାତରେ ରହିଥାଏ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଡିଆଇଜି ର୍ୟାଙ୍କର ଅଫିସର ଦାୟିତ୍ୱରେ ରହିଥାନ୍ତି। ଏବଂ ପ୍ରତ୍ୟେକ ଯେଉଁ ଆପଣଙ୍କର ଓଏସ୍ଏପି ବାଟାଲିୟନ ରହିଅଛି, ପ୍ରତ୍ୟେକ ଓଏସ୍ଏପି ବାଟାଲିୟନରେ ଆପଣଙ୍କର କମାଣ୍ଡେଣ୍ଟ ର୍ୟାଙ୍କର ଅଫିସରଙ୍କୁ ଆପଣଙ୍କର ଦାୟିତ୍ୱରେ ରହିଥାଏ, ଯାହାକି ଆପଣଙ୍କର ଓଡ଼ିଆରେ ଦୁର୍ଗପତି ବୋଲି କୁହନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ, ଓଡ଼ିଶାରେ ଆପଣଙ୍କର କେତେ ଗୋଟି ବାଟାଲିୟନ ରହିଅଛି ଟୋଟାଲି ଓଏସ୍ଏପିର। ଟୋଟାଲି ଆପଣଙ୍କର 8 ଗୋଟି ବାଟାଲିୟନ ରହିଅଛି। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଆଗ ନୂଆ ଭିଡ଼ିଓରେ। ଧନ୍ୟବାଦ।